ସାବିତ୍ରୀଙ୍କ ଆଖିକୁ ସିନା ଦେଖାଯାଏନି, କିନ୍ତୁ ସ୍ୱପ୍ନ ଥିଲା ଜୀବନରେ ଜଣେ ରାଜକୁମାରକୁ ବାହା ହେବେ। ହଁ ଆଜ୍ଞା, ଅବିଶ୍ୱାସ ଲାଗୁଥିଲେ ବି ଆଜି ସେମିତି ଜଣଙ୍କ ହାତ ଧରି ବାହା ହୋଇଛନ୍ତି। ଦେଖନ୍ତୁ ଦୃଶ୍ୟ, ବାହାଘର ଚାଲିଛି ଆଉ ସମସ୍ତେ ଖୁସି ଅଛନ୍ତି। ଆପଣଙ୍କ ହୃଦୟ, ଆପଣଙ୍କ ମନ କେତେ ବଡ଼ ହୋଇଥିବ, କେତେ ବଡ଼ ନିଷ୍ପତ୍ତି ଆପଣ ନେଇପାରିବେ। ଏ ଦେଖନ୍ତୁ, ପେଶାରେ ଜଣେ ଲେକ୍ଚର ଅଛନ୍ତି ଆଉ ନିଷ୍ପତ୍ତି ବି ତାଙ୍କର ଦେଖି ନିଅନ୍ତୁ। ନିଜେ ଯେମିତି ଦୁନିଆ ଦେଖିଛନ୍ତି, ସେମିତି ଆଉ ଜଣଙ୍କୁ ନିଜ ଆଖିରେ ଦୁନିଆ ଦେଖାଇବା ପାଇଁ ଆଜି ତାଙ୍କ ହାତ ଧରି ବାହା ହୋଇଯାଇଛନ୍ତି। ଦିବ୍ୟାଙ୍ଗ ଯୁବତୀଙ୍କୁ ସବୁଦିନ ପାଇଁ ବାହା ହୋଇଛନ୍ତି। ମଧୁସୂଦନ ହାତ ଧରିଛନ୍ତି ଦିବ୍ୟାଙ୍ଗ ସାବିତ୍ରୀଙ୍କର, ଯାହାଙ୍କୁ ସମ୍ପୂର୍ଣ୍ଣ ଭାବେ କିଛି ଦେଖାଯାଏନି। ହେଲେ ସାବିତ୍ରୀଙ୍କ ଆଖିକୁ ସିନା ଦେଖାଯାଏନି, କିନ୍ତୁ ସ୍ୱପ୍ନ ଏ ଦୁନିଆଟିକୁ ଦେଖିବା ପାଇଁ। ହେଲେ କିଏ ତାଙ୍କ ହାତ ଧରି ଏ ଦୁନିଆ ଦେଖେଇଥାନ୍ତା? ହେଲେ ମଧୁସୂଦନ ଏବେ ତାଙ୍କୁ ଛାତିରେ ଲଗାଇ ତାଙ୍କ ହାତ ଧରି ନେଇଛନ୍ତି ସବୁଦିନ ପାଇଁ, ଜନ୍ମ ଜନ୍ମ ପାଇଁ।
ଘରେ ଯେହେତୁ ମୁଁ ଯେଉଁ ଫିଲ୍ଡରେ ଯାଉଛି, ମୋ ସାନ ଭଉଣୀ ବି ସେଇ ଫିଲ୍ଡରେ ବି ଅଛନ୍ତି। ତ ଯାହାଫଳରେ କି ସେ ନିଜେ ଦେଖିବା ସହିତ ମୋ ମା ଆଉ ମୋର ଯେତେ ରିଲେଟିଭ୍ ମାନେ ବି ଦେଖିବାକୁ ଯାଇଥିଲେ, ଦେଖିଲା ପରେ ବି ତାଙ୍କୁ ବି ଭଲ ଲାଗିଥିଲା। ଆଉ ଆଗରୁ ଏ ଫିଲ୍ଡ ସହିତ ସେମାନେ ବି ଆକ୍ୱାଣ୍ଟେଡ଼ ଅଛନ୍ତି। ଯେହେତୁ ଆମେ ଅନ୍ୟ ପିଲାମାନଙ୍କୁ ଟ୍ରେନ୍ କରାଉଛୁ, ତ ଆମ ପାଇଁ ଅସୁବିଧା କାହିଁକି ହେବ? କିଛି ଅସୁବିଧା ହେବାର ନାହିଁ। ତ ସିଏ ଅଲଗା ଲୋକଙ୍କ ପାଇଁ ଦିଗ୍ଦର୍ଶନ ହୁଅନ୍ତୁ ଆଉ ସମସ୍ତଙ୍କୁ ମାନେ ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ।
ଆଉ ଯେତେବେଳେ ଏଭଳି ନିଷ୍ପତ୍ତି ନେଇଗଲେ ମଧୁସୂଦନ, ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ତେବେ ଦୁଇ ଜଣ କୁଆଡ଼େ ଦିବ୍ୟାଙ୍ଗ ସ୍କୁଲରେ କାର୍ଯ୍ୟ କରୁଥିଲେ। ଏପଟେ ସାବିତ୍ରୀଙ୍କୁ ସିନା ଦେଖାଯାଏନି, କିନ୍ତୁ ମନକୁ ତ ମନର ମଣିଷଟିଏ ଆବଶ୍ୟକ ରହିଥିଲା। ଆଉ ମଧୁସୂଦନ ଏଇ ମନ କଥା ବୁଝି ସବୁଦିନ ପାଇଁ ତାଙ୍କ ହାତ ଧରି ନେଇଛନ୍ତି।
ଖୁସି ତ ବହୁତ ଅଛି, କାରଣ ଯେହେତୁ କାରଣ ଆମକୁ ଆମ ସମାଜ, ଆମ ଦୃଷ୍ଟିବାଧିତ ସମାଜ ଆମକୁ ଯେତିକି ବୁଝେ, ଜଣେ ନର୍ମାଲ ସମାଜ ବା ଆମର ଦୃଷ୍ଟି ଥିବା ବ୍ୟକ୍ତିମାନେ ଟିକେ ବୁଝିବାକୁ ସମୟ ଲାଗେ, କିନ୍ତୁ ସେ ମୋତେ ଶୀଘ୍ର ବୁଝି ଯାଇଥିଲେ, ସେଥିପାଇଁ ମୁଁ ବହୁତ ଖୁସି। ମୁଁ କହିବାକୁ ଚାହୁଁଛି ଯେ ମୁଁ ସେମାନଙ୍କ ସହିତ ଖାପ ଖୁଆଇକି ଚଳିବି। ମୋତେ ଯେମିତି ସେ ଟିକେ ବୁଝିବାକୁ ମାନେ ସମର୍ଥ ହେବେ, ମୁଁ ମଧ୍ୟ ତାଙ୍କୁ ବୁଝିବାକୁ ସମର୍ଥ ହେବି, ତେଣୁ ସମାନ ଭାବରେ ଚାଲିବ।
ତେବେ ସାବିତ୍ରୀଙ୍କ ଘର ପୁରୁଣା ପାଣି ବାଙ୍କିରେ ହୋଇଥିବା ବେଳେ ମଧୁସୂଦନଙ୍କ ଘର ଓଲ୍ଡ ଟାଉନ୍ ହାଟସାହିରେ। ତେବେ ଏହି ବାହାଘରେ ଦୁହିଁଙ୍କ ପରିବାର ଲୋକେ ବହୁତ ଖୁସି ଥିବାବେଳେ ବଡ଼ ଭାଇ କର୍ତ୍ତା ହୋଇ ବାହାଘର କରିଛନ୍ତି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।